କିଏ ଦାଦା ହେଲା? ତମେ ଦାଦା ହେଲ ନା ମୁଁ ହେଲି ଦାଦା?
ତମେ। ପ୍ଲାନିଂ ପ୍ରବଳ ଚାଲିଛି।
ପ୍ଲାନିଂଟା କ'ଣ କହିଦେବା?
ପ୍ଲାନିଂ ଯେତେ
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଲା ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲେ। ଆପଣମାନେ ତ ଜାଣିଥିବେ ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ ହେଲା। ଆଉ ଆଜି ଟିକେ ଲେଟ୍ରେ ବି ହେଲା, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଉ ଆଜି ଗୋଟେ ଗାଡ଼ିଟା ପୁରା ମୋର ପୁରା ଅସନା ହେଇ ପଡ଼ିଛି। ଯେଉଁ ପୁରୀରୁ ଫେରିଲୁ, ତାପରେ ଗାଡ଼ି ପୁରା ଅସନା ହେଇ ପଡ଼ିଛି, ମାନେ ଭିତରେ ଆଉ ଝିଅ ଅବସ୍ଥା ରଖିନି। ଭିତରେ ଚକୋଲେଟ୍, ବିସ୍କୁଟ, କୁରକୁରି ସବୁ ପକେଇଛି ଆଉ ଧୂଳି କାଦୁଅ ଫାଦୁଅ ହେଇଛି। ଯେଉଁ ବର୍ଷା ହେଇଥିଲା, କାଦୁଅ ଫାଦୁଅ ହେଇଛି। ଆଉ ଏବେ ଯିବା, ଗାଡ଼ିଟାକୁ ଟିକେ କ୍ଲିନ୍ କରିବା। ଦେଖନ୍ତୁ କେତେ ଜୋର ଗରମ ହେଉଛି, ପୁରା ସବୁ ଭେଦିଗଲାଣି ଝାଳରେ। ଆଉ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ତାପରେ ଦେଖିବା କ'ଣ ସବୁ ହେଉଛି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁବେଳେ ଭିଡ଼ିଓ ଷ୍ଟାର୍ଟ କଲା ପରେ ମୁଁ ଟିକେ ରୋଷେଇ ଘରକୁ ପଶିଯାଏ। ସବୁବେଳେ ପଶିଲା ବେଳେ ଇଏ ମ୍ୟାଡ଼ାମ୍ ତାଙ୍କର ଠିଆ ହେଇଥାନ୍ତି ଆଉ ଏପଟରେ ଯାହା ହେଲେ ଗୋଟେ ରୋଷେଇ ଚାଲିଥାଏ। କ'ଣ ରୋଷେଇ ହେଉଛି ଆଜି?
ମିଲ୍ ମେକର ଆଳୁ।
ସୋୟାବିନ୍। ମୋତେ କ'ଣ ଖାଲି ଆଳୁ ଆଳୁ ଦେଖାଯାଉଛି, ମିଲ୍ ମେକର ନାହିଁ ନା କ'ଣ ତା ଦେହରେ?
ତଳେ ଅଛି।
ଆଚ୍ଛା, ଆଜି ହଉ ସୋୟାବିନ୍ ଆଳୁ ତରକାରୀ। ଆଉ କ'ଣ ଟିକେ ହାଲକା ଫୁଲକା ହବ, ଯେହେତୁ ଆମର ସବୁ ଦେହ ଭଲ ନାହିଁ। କ'ଣ ହେଇଛି ତମର?
ପୁରୀ ଯାଇକି ଥଣ୍ଡା ଜ୍ୱର ହେଇଯାଇଛି।
ଥଣ୍ଡା ଜ୍ୱର ହେଇଗଲା? ଆଉ ଝିଅକୁ ବି ହେଇଯାଇଛି, ଆମକୁ ସବୁ ଥଣ୍ଡା ଜ୍ୱର ହେଇଯାଇଛି। ରୋଷେଇ କରୁଛ, ଦେଖିକି ଛିଙ୍କ ଫିଙ୍କ ମାଇଲେ ଟିକେ ଦୂରେଇକି ପଳେଇବ ସିଆଡ଼କୁ, ହେଲା କି? ମମି କୁଆଡ଼େ ହେଲା?
ମମି ବାହାରେ କଣ କରୁଛ?
ହୁଁ। ଆଉ କ'ଣ ଆଇଟମ୍ ହେଇଛି?
ଡାଲି ହେଇଛି।
ଡାଲି ଆଉ?
ଏଟା ଭାତ।
ଆଚ୍ଛା, ଠିକ୍ ଅଛି। ଝିଅ?
ଝିଅ ଅଙ୍ଗନବାଡ଼ି ଯାଇଛି।
ହୁଁ, ଯିବା। ଗାଡ଼ିଟାକୁ ଆଉ ଅବସ୍ଥା ରଖିନାହିଁ।
ଆମ ଝିଅ କରୁଛି ସବୁ ଆଉ।
ଗାଡ଼ି ପୁରା ଦେଖାଉଛି ସାଙ୍ଗମାନେ, ଚାଲନ୍ତୁ ଗାଡ଼ି କେଉଁ ଭଳିଆ ଅଛି କଥା। ସାଙ୍ଗମାନେ, ଏଥର ଏଡ଼ିଟିଂ ଫେଡ଼ିଟିଂ ପାଇଁ ପଳେଇ ଆଇଲା ନୂଆ ସିଷ୍ଟମ୍। ଏଥର ଲାଗିବ ଏଇଠି, ଏଥର ଏଡ଼ିଟିଂ ହେବ ଏଥର, ଦେଖିବେ ଆପଣମାନେ। ଆଉ ଦେଖନ୍ତୁ ସାଙ୍ଗମାନେ ଗାଡ଼ି, ଆକ୍ଚୁଆଲି ମୋ ପଟଟା ଆଗେ ଦେଖନ୍ତୁ କେତେ ଧୂଳି ଫୁଳି ସବୁ ପଡ଼ିଛି। ସବୁ ପୁରା ଅଳିଆ ଅସନା ହେଇକି ପଡ଼ିଛି ଗାଡ଼ି। ପୁରା ବିରକ୍ତି ଲାଗିବ ମୋତେ ଏମିତି ହେଇକି ରହିଲେ ଗାଡ଼ି। ତାକୁ ଟିକେ କ୍ଲିନ୍ କରିଦେବି। ଗାଡ଼ି କ୍ଲିନ୍ ହେଲା ପରେ ଦେଖୁଛି ଆପଣମାନଙ୍କୁ ଭିତରଟା କେମିତି ଲାଗୁଛି। ସୋ ଫାଇନାଲି ସାଙ୍ଗମାନେ, ଖିଆ ପିଆ କାମ ସବୁ କିଛି ସରିଗଲା। ଏବେ ବାହାରିବା। ଗାଡ଼ି ବି ଧୁଆ ଧୁଇ ହେଇଯାଇଛି। ଗାଡ଼ି ଆପଣଙ୍କୁ ଦେଖାଉଛି। ଆଉ ବର୍ଷା ଟିକେ ପକାଉଛି, ଠିଆ ହେଇଛି ବାହାରିକି। ଏବେ ବାହାରିକି ଯିବା। ଆଉ କେଉଁଠିକି ଯିବା ତ ଜାଣିଛନ୍ତି ଆପଣମାନେ, ଆଉ ଅଛି ଥମ୍ବନେଲ୍ରେ। ଆଉ ଚାଲନ୍ତୁ ଯିବା ବାହାରିକି, ଦେଖିବା କ'ଣ ହେଉଛି ସବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଗାଡ଼ି ଦେଖୁଥିବେ, ପୁରା ରେଡ଼ି। ଦେଖନ୍ତୁ କେମିତି ଥିଲା, ଏବେ କେମିତି ଦେଖାଯାଉଛି, ପୁରା neat and clean. Okay, ready, ଏବେ ବାହାରିବା। ସାଙ୍ଗମାନେ, ବାହାରିକି ଏବେ ରାସ୍ତାରେ ଯାଉଛି। ବର୍ଷା ପୁରା ଅଲଗା ଲେବୁଲରେ ବର୍ଷା ହେଉଛି। ଯେତେବେଳେ ଗୋଟେ ଯୁଆଡ଼େ ଗଲି, ବିଶ୍ୱାସ କରିବେନି, ବର୍ଷା ହିଁ ମୋ ପଛେ ପଛେ ସବୁବେଳେ ଚାଲିଛି। ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି ଭାଇ, ମୁଁ ଯୁଆଡ଼େ ଯାଉଛି ସିଆଡ଼େ ବର୍ଷା ହେଉଛି। କିଛି ବୁଝି ହିଁ ପାରୁନି ବର୍ଷାର ଘଟଣା କ'ଣ। ଗୋଟିଏ ଦିନ କାଲି ବର୍ଷା ହେଉନଥିଲା, ଏଇ 2-3 ଦିନ ହେଲା ବର୍ଷା ହେଉନଥିଲା। ମୁଁ ଯେମିତି ଆଜି ଗୋଟେ ପ୍ରୋଗ୍ରାମରେ କୁଆଡ଼େ ଗୋଟେ ବାହାରିଲି, ଯେମିତି ପୁଣି ବର୍ଷା। କ'ଣ କରିବୁ ଏ ବର୍ଷା? ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୋର ଚାଲିଛି ଆଉ ଏନ୍ଜୟ କରି କରିକା ଚାଲିଲି। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ପୁରା ଢାଳୁଛି, ପୁରା ଦେଖା ହଉନି ବାଟ ରାସ୍ତାଘାଟ ଆଉ କିଛି। ଚାଲନ୍ତୁ, କେତେ ବାଟ ଯିବା ଚାଲୁ। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଯାଜପୁର ରୋଡ଼ରେ। ଆଉ ଭାଇଟା ଆସୁଛି, ଆଇଲେ ଦେଖା ହବ, କଥାବାର୍ତ୍ତା ଟିକେ ଅଛି, ଅଲଗା କଥାବାର୍ତ୍ତା ଟିକେ ଅଛି। ମୋର ବି ଟିକେ କାମ ଅଛି, ଟିକେ ଜଲ୍ଦି କଥାବାର୍ତ୍ତା କରିକି ପୁଣି ଆଉ ଗୋଟେ ଜାଗାରୁ ଫୋନ୍ ଆସିଲାଣି, ଗୋଟେ ଜାଗାକୁ ଯିବାକୁ ପଡ଼ିବ ମୋତେ। ଟିକେ କଥାବାର୍ତ୍ତା ସାରିକି କାମ ସାରି ଦେଇକି ପଳେଇବା। ଆଉ ଆଜି ଆସିଥିଲି, ଆକ୍ଚୁଆଲି ଫ୍ରି ଥିଲି ମୁଁ, ଟିକେ ଫୋନ୍ ପଳେଇ ଆସିଲା, କାମ ରହିଛି ମୋର ଟିକେ। ଆଉ ଆସନ୍ତୁ, ଆସିଲା ପରେ ଟିକେ ଦେଖା କରିଦେଇକି ଆସିଲା ପରେ ତାଙ୍କୁ ତାପରେ ବାହାରିବା। ଆଉ ମାନେ ଶୋଇକି ଉଠିକି ପଳେଇ ଆସିଲୁ?
ହଁ, ନାଇଟ୍ ସିଫ୍ଟ ଚାଲିଛି ନା।
ନା, ଆଜି ବା କ'ଣ କାମ ନଥିଲା କିଛି?
କାମ ନଥିଲା କ'ଣ କିଛି ଜଣା ଅଛି? ସଡନ ବାହାରିବ କାମ, ଏଥିରେ କ'ଣ ଅଛି?
ଆଉ ବର୍ଷାଟା ବି ପକେଇଲାଣି ଭାଇ, ଖାଇ ଖିଆ ପିଆ ହେଇନଥିବ ବୋଧେ?
ବର୍ଷା ଝିପ୍ ଝିପ୍। ହଁ, ଖିଆ ପିଆ ହେଇନି।
ନା, ହେଇନି। ଟିକେ ହାତରେ ହାତ ତମ ନା କଣ ଖିଆ ହେଇଛି?
ହେଇଛି, ଆଜି ଟିକେ ସାଧା ଫାଦା ଖିଆ ହେଇଛି। ଆଉ ଆଇଁଷ ଫାଇଁଷ ଥିଲେ ତାହେଲେ ଜଣା ପଡ଼ିଥାନ୍ତା ସବୁ।
ଡାକିନ ଆଇଁଷ ହେଇଥିଲେ?
ହଁ, ନିହାତି।
କିଏ ଦାଦା ହେଲା? ତମେ ଦାଦା ହେଲ ନା ମୁଁ ହେଲି ଦାଦା?
ତମେ।
ମୁଁ ହେଲି ଦାଦା। ଆକ୍ଚୁଆଲି ଭାଇ, ଆମେ ଭାଇ ଭାଇ ସବୁ ଦାଦା ହେଇଯାଇଛୁ। ଭାଇଙ୍କୁ ଭାଇ ହେଇଗଲେ ବାପା, ଆଉ ଆମେ ଖାଇବୁ, ସିଏ ତାଙ୍କର ପୁଅ, ପୁଅ ନୁହେଁ କି? ଆମେ ଭାଇଙ୍କର ପୁଅ ନା, ଆମେ ଜାଣିକି। ଆଉ ଭାଉଜ ଭାଇମାନେ ଆସିବାର ଅଛି, ମେଡିକାଲରେ ଅଛନ୍ତି, ସେମାନେ ଆସିବେ। ସବୁବେଳେ ଭାବୁଥିବେ ପୁଅ ହେଇଛି ନା ଝିଅ ହେଇଛି, ବହୁତ କମେଣ୍ଟ ଦେଇଥିଲେ। ତାଙ୍କ ଭାଇଙ୍କ ବ୍ଲଗରେ ତ ଦେଖି ସାରିଥିବେ କଣ ହେଇଛି, ସେ ତ କହିସାରିଥିବେ।
ଲାଇଫ ସିଧରେ।
ଶ୍ରୀଧରରେ ଦେଖି ସାରିଥିବେ। ଆଉ ତମ ବ୍ଲଗରେ କହିଛ ନା?
ମୋ ବ୍ଲଗରେ ମୁଁ ବି ଜାଣିନି।
ଜାଣିଛ, ମନେ ନାହିଁ। ଆଉ ଯାହା ହେଇଛି ତ ଆପଣ ମାନେ ଦେଖିଛନ୍ତି, ଜାଣିଛନ୍ତି। ଆଉ ଆମେ ଆଉ କଣ କହିବୁ?
ଆଉ ଯଦି ନ ଜାଣିଥାନ୍ତି ବୁଲି ଆସନ୍ତୁ, ଆଉ କଣ।
ନ ଜାଣିଛନ୍ତି ବୁଲି ଆସନ୍ତୁ। ଆଉ
ହେଇ ପୁତୁରାଟେ ହେଇଛି, ନହେଲେ ଝିଆଟେ ହେଇଛି।
ଝିଆଟେ ହେଇଛି, ଯାହାହେଲେ ତ ଗୋଟେ ହେଇଛି।
ସବୁଥିରେ ଖୁସି।
ଆଉ ଯାହା ବି ହେଇଛି, ଆମେ ଆଉ 20-21 ଦିନ ମାତ୍ର ରହିଲା, ତା ଭିତରେ ଆମେ ତ ଜଣେଇ ଦବୁ କଣ ହେଇଛି। ଆଉ 20-21 ଦିନ ରହିଲା।
20-21 ଦିନ ପର୍ଯ୍ୟନ୍ତ ରଖେଇବ ଜଣିବା ପାଇଁ?
20-21 ଦିନ ରୁହନ୍ତୁ, ଭାଇମାନଙ୍କର ଭଲ ପାଇବା। ଆମେ ଆପଣଙ୍କ ପାଇଁ କେତେ କଷ୍ଟ କରୁଛୁ, ଆପଣ ମାନେ ଟିକେ ୱେଟ୍ କରନ୍ତୁ। ନାଇଁ, ତା ଭିତରେ ଲାଇଫ ଅଫ ଶ୍ରୀଧରରେ ପଳେଇ ଆସୁଛି ବ୍ଲଗଟା, ଦେଖିଦେଲେ ତ ଆପଣ ଆଉ କଣ ହେଇଛି ତ ଜାଣି ଦେଇଥିବେ। ଆଉ ଆମେ ଆସୁଛୁ, ଦି ଭାଇ ଟିକେ କଥା ହଉଛୁ। ଆଗକୁ ଗୋଟେ ଭଲ ପ୍ଲାନିଂ ଚାଲିଛି ଆମ ଭିତରେ, ଗୋଟେ ବଡ
ପ୍ଲାନିଂ ପ୍ରବଳ ଚାଲିଛି।
ପ୍ଲାନିଂ ଟା କଣ କହିଦେବା?
ପ୍ଲାନିଂ ଯେତେବେଳେ ହବ ସେତେବେଳେ ଜଣେଇବା।
ଗୋଟେ ଚାଲିଛି ପ୍ଲାନିଂ, ଆମେ ଗୋଟେ କରିବୁ। ସେ ଯୋଉ ପ୍ଲାନିଂ ଚାଲିଛି ଆମର, ଗୋଟେ ଲାଇଫ ଟାଇମ ପ୍ଲାନିଂ ଗୋଟେ ଚାଲିଛି। ଆଉ
ସେ ପ୍ଲାନିଂ ଯେତେବେଳେ ସକ୍ସେସ ହବ ସେତେବେଳେ ଜାଣିବେ।
ସକ୍ସେସ୍ ହବ 100%।
ମାନେ ଆମେ ଯେତେବେଳେ କରିବା ତାପରେ ଜଣେଇବା କି ହଁ, ଏଇ ପ୍ଲାନିଂ।
କାଲି କହିବ ଯଦି ଭାଇ ପାଇଁ କାଲି ହବ, କିନ୍ତୁ ଆମେ ଟିକେ ବ୍ୟସ୍ତ ବ୍ୟସ୍ତ ଜୀବନରେ ଆମେ ଟିକେ କରିପାରୁନାହାନ୍ତି।
ବ୍ୟସ୍ତ ବହୁଳ ଜୀବନ।
ହଁ, ବ୍ୟସ୍ତ ବହୁଳ ଜୀବନରେ ଆଉ କରିପାରୁନୁ। ନହେଲେ ଯେତେବେଳେ ଚାହିଁବୁ ସେତେବେଳେ ସେ ପ୍ଲାନିଂ ସକ୍ସେସ୍ ହେଇଯିବ, କିଛି ନାହିଁ। ତାପରେ ଭଗବାନଙ୍କ କଥା। ଯେତେବେଳେ ଆମ କତିରେ ପଇସା ଥିବ, ସବୁ ଥିବ, ଗୋଟେ ଗୋଟେ ଜିନିଷ ଆମେ କିଣି ପାରନ୍ତିନି।
କିଣି ପାରନ୍ତିନି।
ସେଇଟା ହଉଛି ଗୋଟେ ଗୋଟେ ପ୍ରୋବ୍ଲେମ ହୁଏ ଆମକୁ। ଯାହା ହଉ, ସମ୍ପର୍କ ଥାଉ। ମତେ ଗୋଟେ ବହୁତ ଭଲ ଲାଗେ କଣ ନା, ଗୋଟେ ସବୁବେଳେ ଆମେ ମିଶିକି ଥିବା ଜୀବନ ସାରା ଗୋଟେ ସମ୍ପର୍କ ରହୁ।
କଣ ଲାଇଫରେ ଅଛି?
ଲାଇଫରେ କିଛି ନାହିଁ। ଯାହା ହଉ, ଆମେ ତ ଦାଦା ହେଇଗଲୁ, ଏଇଟା ଗୋଟେ ବଡ କଥା। ଆଉ ଆମ ପାଇଁ ଗୋଟେ ବହୁତ ବଡ କଥା। ଆମେ ବହୁତ ଟେନସନରେ ଥିଲୁ। ସବୁବେଳେ ଆମେ ଫୋନରେ କଥା ହଉ, କଣ କଥା କୁହନ୍ତି, ଯାହା ହବ ହବ, ଟେନସନ ନବାନି, କେମିତି ଭଲରେ ଭଲରେ ସବୁ ହେଇଯିବ।
ଭଲରେ ହଉ, ଯେ ଆସୁଛି ଆସୁଛି, ଭଲରେ ଆସୁ।
ଆଉ କଣ ମାନେ
ଆଉ ଭଗବାନଙ୍କ ଦୟାରୁ ସେ ଭଲ, ସୁସ୍ଥ ସବଳ, ଭଲ ମାନେ ଇଏଟା ଆସିଛି।
ଭଲରେ ହେଇଯିବ।
ପୁରା ବଢିଆ ଏଁ?
ଓଜନ କେତେ ଥିଲା?
ଓଜନ ଥିଲା 3 କେଜି।
3 କେଜି। ଆମର ସବୁ କିଛି ଠିକ ଠାକ ହେଲା, ଭଲରେ ହେଲା। ଆଉ ଚାଲୁ, ଏମିତି ଖୁସିର ଜୀବନଟା ଚାଲୁଥାଉ। ମୋ ଭାଇଟା ସବୁବେଳେ ହସ ହସ ମୁହଁରେ ଥାଉ। ଆମ ଦୁଃଖ, ତାଙ୍କ ଦୁଃଖ ସବୁ ମୋ କତିକି ପଳେଇ ଆସୁ, କିନ୍ତୁ ତାଙ୍କ ମୁହଁରେ ଏମିତି ହସ ଥାଉ।
ନାଇଁ ନାଇଁ ନାଇଁ, ଭଗବାନ କରନ୍ତୁ ଆମର ଦୁଃଖ ତ ଅଛି।
ଲାଇଫରେ ଆଖି ଅଛି ମାନେ ଲୁହ ଅଛି।
ଶୁଣ, ଲାଇଫରେ ଛୋଟ ମୋଟ ଦୁଃଖ ଆସିବ।
ହୁଁ, ହୁଁ, ହୁଁ।
କିନ୍ତୁ ସେଇ ଦୁଃଖଟାକୁ ଯଦି ସୁଖରେ କନଭର୍ଟ କରିପାରୁଛ, ସେଇଟା ହଉଛି ପ୍ରପର ଲାଇଫ।
ବଡ କଥା।
କାହିଁକି ନା ଦୁଃଖରେ ଯଦି ଆମେ ଭାଙ୍ଗି ପଡିକି କାନ୍ଦୁଥିବା, ଇଏ କରୁଥିବା, ସେ ଟାଇମଟା ପଳେଇବ।
ହଁ, ହଁ, ହଁ।
ମାନେ ଏବେ ମନେକର ଏବେ ମୁଁ ଦୁଃଖରେ ଅଛି, ତ ଏ ଟାଇମଟା ଆଉ ଗୋଟେ 2 ଦିନ ପରେ ଏ ଦୁଃଖଟା ହଟିଯିବ, କିନ୍ତୁ ଏ ଟାଇମଟା ମୁଁ ବର୍ବାଦ କରିଦେଲି।
ହଁ, ଠିକ ଠିକ।
ଦୁଃଖରେ ମାନେ ବସିକି କାନ୍ଦି ବାନ୍ଧିକି ବର୍ବାଦ। ସେଇଥିଲାଗି ଯେତେବେଳେ ଦୁଃଖ ଆସୁଛି, ସେ ଦୁଃଖଟାକୁ ବି ଖୁସିରେ ହଟେଇ ଦିଅ, ମାନେ ଆପେ ଆପେ ଦୁଃଖ ପଳେଇବ।
ବୁଝିଲେ ତ? ଆଉ ଏଇଭଳିଆ ଚାଲିଛି ଜୀବନଟା, ଏମିତି ଚାଲୁ। ଆଉ ଟିକେ ବ୍ୟସ୍ତରେ ଅଛନ୍ତି ସେଠି, ଆଉ ଗୋଟେ ପ୍ରୋଗ୍ରାମ ଅଛି, ତାଙ୍କ କାମ ଅଛି, ମୋର ବି କାମ ଅଛି।
ଚାଲିଛି।
ଆମେ
ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ।
ବ୍ୟସ୍ତ, କେତେବେଳେ କଣ ହବ। କିନ୍ତୁ ଆ ଭିତରେ ଗୋଟେ କୋଉଦିନ ଗୋଟେ ପ୍ରୋଗ୍ରାମ କରିବା କହିଲ, ଖିଆ ପିଆ ପ୍ରୋଗ୍ରାମ, ଗୋଟେ ଲଞ୍ଚ ପ୍ରୋଗ୍ରାମ କରିବା ଏଇଠି।
କରି ଏବେ ତ ଏବେ ଟିକେ ରହିଯାଉ।
ଆମର ସରୁ ଏଇ 20-21 ଦିନ।
ଆମର ପ୍ରୋଗ୍ରାମ ଟା ସରିଯାଉ, ତାପରେ କରିବା। ଆମେ ତ
ପ୍ରୋଗ୍ରାମ ତ ଯାହା ହବ ଆପଣ ମାନେ ତ ଦେଖିବେ ଆଉ।
ଦେଖିବେ ଆଉ।
ପ୍ରୋଗ୍ରାମ ଆମ ପ୍ରୋଗ୍ରାମ ମାନେ ହାଇ ଫାଇ ପ୍ରୋଗ୍ରାମ, ମାନେ ଆମ ହୃଦୟରେ ସେଟା ଆମେ ଆଉ ବେଶୀ ବଡ କରୁନୁ ଆମ ହୃଦୟରୁ।
ହାଇ ଫାଇ ମାନେ ପଇସା ବାଲା ହାଇ ଫାଇ ଆମେ ଦିଲ ସେ।
ମନରୁ, ମୁଁ ଏଇଟା କହିଲି କଣ, ମନରୁ। ଖୁସି।
ଖୁସିରେ, ହଁ।
ଆମର କିଛି ଦୁଃଖ ନଥାଏ କେତେବେଳେ। ଯାହା ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କଣ ହଉଛି। ଆମେ ଟିକେ ପର୍ସନାଲ କଥା ଅଛି, ଆଉ ଟିକେ କାମ ଅଛି, ଟିକେ ସାରିଦଉ, ଗଲାବେଳେ ଦେଖା ହଉଛି। ଆଉ ସାଙ୍ଗମାନେ, କଥାବାର୍ତ୍ତା ସବୁ କିଛି ହଉଥିଲା, ଆମର ପ୍ଲାନିଂ ହେଇଗଲା। ଆଉ ସେଠି ଟିକେ ବ୍ୟସ୍ତ ରହୁଛନ୍ତି, ଘର ଫର ଟିକେ କାମ ତାଙ୍କର ଚାଲିଛି ଏବେ, ପ୍ରୋଗ୍ରାମ ସେ ଯୋଉ ଇଏ ପାଇଁ। ଆଉ ସେ ପଳେଇଲେ, ମୁଁ ଏବେ ବାହାରି ଯାଉଛି ଆଉ ଘରକୁ ବାହାରି ଯିବା। ଗୋଟେ କାମ ଅଛି, ସେ ସିଷ୍ଟମଟା ଯୋଉ ଆଣିଥିଲି ଟିକେ ରିପେୟାର ଫିପେୟାର କରିକି ତାକୁ ରେଡ଼ି କରିକି ପଳେଇବି। ବର୍ଷା ତ ଆଜ୍ଞା ହଉଛି। ଆଉ ଆଜି ଥିଲା କିଛି ଅଲଗା ପ୍ରକାର ଭିଡ଼ିଓ, ଆକ୍ଚୁଆଲି ଟିକେ ଛୋଟ ବାହାରିବ, କାହିଁକିନା ଆଜି ଥିଲା ପ୍ରୋଗ୍ରାମ କିଛି ଅଲଗା ପ୍ରକାରର, ଆଉ ସବୁ କିଛି ଚେଞ୍ଜ ହେଇଗଲା, କାହିଁକିନା ମୋର କାମ ପଡ଼ିଗଲା, ତାଙ୍କର ବି କାମ ପଡ଼ିଗଲା, ଆଉ ସବୁ ବ୍ୟସ୍ତ ବ୍ୟସ୍ତ ଜୀବନରେ ଅଛୁ ଆମେ ଆଜି। ଯିବା, ଦେଖିବା ସବୁ ଆଗକୁ କ'ଣ ହଉଛି। ଆପଣମାନେ ଯେମିତି ତ ଜାଣିଥିବେ, ଆଉ ଶ୍ରୀଧର ଭାଇଙ୍କ ବ୍ଲଗରେ ଦେଖିଥିବେ, ଲାଇଫ୍ ଅଫ୍ ଶ୍ରୀଧରରେ, ଯେମିତି ତାଙ୍କର ଗୋଟେ ପୁଅଟେ ହେଇଛି। ଆଉ ଓଜନ ତ ଶୁଣିଲେ କେତେ ଥିଲା, ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେଲେ, ଆଉ ଆମର ଭାଇଟା ସବୁ ଜଣେଇଦେଲେ। ଆଉ କ'ଣ ଜଣେଇବି, ଏଇ ତ ସବୁ କିଛି ଚାଲିଛି। ଦେଖା ହବା।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।